ବିଜୟର ଚାରି ହିରୋ ପଞ୍ଜାବର ଆଶା କରିଥିଲେ ଧୂଳିସାତ। ଆରସିବି ପାଇଁ ଖୋଲିଲେ ବିଜୟର ରାସ୍ତା। ସ୍ୱପ୍ନ ହେଲା ସାକାର। 18 ବର୍ଷର ଭାଙ୍ଗିଲା ଅଲୋଡ଼ା ରେକର୍ଡ। ତିନିଥର ଫାଇନାଲ ଖେଳିଥିଲା, ଏବେ ଟ୍ରଫି ଜିତିଲା ଆରସିବି। ପଞ୍ଜାବକୁ 6 ୱିକେଟରେ ଦେଲା ମାତ୍। ମ୍ୟାଚ୍ ବିଜୟର ନାୟକ ସାଜିଛନ୍ତି ଚାରି ପ୍ଲେୟର, ଯିଏକି ଭାଙ୍ଗିଥିଲେ ପଞ୍ଜାବ କିଙ୍ଗସର ସ୍ୱପ୍ନ। ପଞ୍ଜାବ କିଙ୍ଗସ ଏପର୍ଯ୍ୟନ୍ତ ଗୋଟିଏ ବି ଆଇପିଏଲ୍ ଟ୍ରଫି ଜିତି ନାହିଁ। କିନ୍ତୁ ଚଳିତ ଥର ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ଦଳ ଫାଇନାଲରେ ପହଞ୍ଚି ଟାଇଟଲ ଜିତିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଆରସିବିର ଏହି ଚାରି ପ୍ଲେୟର ସେମାନଙ୍କ ଆଶାକୁ କରିଥିଲେ ଧୂଳିସାତ। ଏମାନେ ଏପରି କିଛି କରିଥିଲେ, ଯାହା ବାଙ୍ଗାଲୋର ପାଇଁ ଖୋଲିଥିଲା ବିଜୟର ରାସ୍ତା। ଫାଇନାଲ ମ୍ୟାଚ୍ରେ ଆରସିବି ଚାରି ପ୍ଲେୟର କରିଥିଲେ ଜବରଦସ୍ତ ପରଫର୍ମାନ୍ସ। ଏମାନଙ୍କ ଯୋଗୁଁ ଭାଙ୍ଗିଥିଲା ପଞ୍ଜାବର ଟ୍ରଫି ସ୍ୱପ୍ନ। ଆରସିବି ବିଜୟର ଏହି ହିରୋ ହେଉଛନ୍ତି କୃଣାଲ ପାଣ୍ଡ୍ୟା, ଜିତେଶ ଶର୍ମା, ଭୁବନେଶ୍ୱର କୁମାର ଏବଂ ୟଶ ଦୟାଲ। ଏହି ଚାରି ପ୍ଲେୟର ପଞ୍ଜାବ କିଙ୍ଗସକୁ ଦେଇଥିଲେ ମାତ୍। ମ୍ୟାଚ୍ରେ ସର୍ବୋତ୍ତମ ପ୍ରଦର୍ଶନ କରିଥିଲେ କୃଣାଲ ପାଣ୍ଡ୍ୟା। ଆରସିବି ଅଲରାଉଣ୍ଡର କୃଣାଲ ପାଣ୍ଡ୍ୟା ଦମଦାର ବୋଲିଂ କରିଥିଲେ। ସେ ପ୍ରଭସିମରନ ସିଂ ଏବଂ ଜୋସ୍ ଇଂଲିଶକୁ ପଠାଇଥିଲେ ପ୍ୟାଭିଲିୟନ। ସେ 4 ଓଭରରେ ମାତ୍ର 17 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଚମତ୍କାର ପ୍ରଦର୍ଶନ ପାଇଁ ସେ ପ୍ଲେୟର ଅଫ୍ the match ବିବେଚିତ ହୋଇଛନ୍ତି। ଜିତେଶ ଶର୍ମା ଛୋଟ କିନ୍ତୁ ତୁଫାନି ଇନିଂସ ଖେଳି ଆରସିବିକୁ 190 ରନ୍ ସ୍କୋରରେ ପହଞ୍ଚାଇବାରେ ସାହାଯ୍ୟ କରିଥିଲେ। ଯେତେବେଳେ ସେ କ୍ରିଜ୍କୁ ଆସିଥିଲେ, ଦଳ 14 ଓଭର 5 ବଲ୍ରେ 4 ୱିକେଟ୍ ହରାଇ କେବଳ 131 ରନ୍ କରିପାରିଥିଲା। ଏହାପରେ ଜିତେଶ ଶର୍ମା ତୁଫାନି ଢଙ୍ଗରେ ମାତ୍ର 10 ବଲ୍ରେ ଲଗାଇଥିଲେ ଦୁଇଟି ଚୌକା ଓ ଦୁଇଟି ଛକା। ଏହା ସହାୟତାରେ ଖେଳିଥିଲେ 24 ରନ୍ର ଏକ ଚମତ୍କାର ଇନିଂସ। ଆରସିବି ବିଜୟରେ ବଡ଼ ହାତ ରହିଥିଲା ଦ୍ରୁତ ବୋଲର ଭୁବନେଶ୍ୱର କୁମାରଙ୍କ। ସେ ପଞ୍ଜାବ କିଙ୍ଗସର 17 ଓଭରରେ ନେହାଲ ଭାଡେରା ଏବଂ ମାର୍କସ୍ ଷ୍ଟୋଇନ୍ସକୁ ଆଉଟ୍ କରିଥିଲେ ଆଉ ମ୍ୟାଚ୍ର ଗତିପଥ ବଦଳାଇ ଦେଇଥିଲେ। ଭୁବନେଶ୍ୱର କୁମାର 4 ଓଭରରେ 38 ରନ୍ ଦେଇ ଦୁଇ ଖେଳାଳିଙ୍କୁ ପଠାଇଥିଲେ ପ୍ୟାଭିଲିୟନ। ଦ୍ରୁତ ବୋଲର ୟଶ ଦୟାଲ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଟାଇଟଲ ହାତେଇବାରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେ ଆଜାମତୁଲ୍ଲା ଓମାରଜାଇଙ୍କୁ ଆଉଟ୍ କରି ପଞ୍ଜାବ କିଙ୍ଗସ ମୁହଁରୁ ବିଜୟ ଛଡ଼ାଇ ନେଇଥିଲେ। ୟଶ ଦୟାଲ 3 ଓଭରରେ ମାତ୍ର 18 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ, ଯାହା ଆରସିବି ବିଜୟରେ ବଡ଼ ସହାୟକ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରମିନିସ୍ ଡିଜିଟାଲ।